Hello, my dear students. Good evening, everyone. Welcome to eTuition. eTuition, education for better tomorrow. eTuition specially Odia medium ପିଲାମାନଙ୍କ ପାଇଁ ସବୁଠୁ ବେଷ୍ଟ ଇ ଲର୍ଣ୍ଣିଂ ପ୍ଲାଟଫର୍ମ, ଯେଉଁଠି ତମମାନେ ଘରେ ରହିକି କ୍ୱାଲିଟି ଏଜୁକେସନ୍ ପାଇପାରିବ ଆଉ ପାଠ ତମକୁ କଷ୍ଟ ଲାଗିବନି, ସବୁ ବିଷୟକୁ ଭଲରେ ବୁଝିପାରିବ। ତାହେଲେ ତମମାନେ ସମସ୍ତେ ଆସ ଆଉ ଇ ଟ୍ୟୁସନ୍ ଫ୍ୟାମିଲିକୁ ଜଏନ୍ କର। ଇ ଟ୍ୟୁସନ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଆଉ ତମମାନଙ୍କ ପାଇଁ ଯାହା ବି ଭିଡ଼ିଓସ୍ ପକାଯାଉଛି, ଡେଲି ତମମାନଙ୍କ ପାଇଁ ଲାଇଭ୍ କ୍ଲାସେସ୍ କରାଯାଉଛି, ସେସବୁକୁ ଦେଖ ଆଉ ଭଲରେ ପାଠ ପଢ଼। ମୁଁ ବିଜୟଲକ୍ଷ୍ମୀ ପଣ୍ଡା ତମ ସମସ୍ତଙ୍କୁ ପିଲାମାନେ ସ୍ୱାଗତ କରୁଛି ଅଷ୍ଟମ ଶ୍ରେଣୀ କ୍ଲାସକୁ ଇ ଟ୍ୟୁସନ୍ ତରଫରୁ। ଓକେ, ଆମେ କ'ଣ ପଢ଼ିଥିଲେ ଦେଖିବା। ଚାପ୍ଟର 4 ତମମାନେ ଯଦି ଦେଖିଥିବ ପ୍ରିଭିୟସ୍ ଭିଡ଼ିଓଜ୍, ଆମର ଚାପ୍ଟର 4 କମ୍ପ୍ଲିଟ୍ କରିସାରିଛେ, ରାଇଟ୍? ଫ୍ୟାକ୍ଟରାଇଜେସନ୍ ଯେଉଁଟା ଥିଲା ଆମର, ଉତ୍ପାଦୀକରଣ, ବିଭିନ୍ନ ପ୍ରକ୍ରିୟା ଦେଇକି ଉତ୍ପାଦୀକରଣ ଆମେ ଶିଖି ସାରିଛେ, ହଁ ନା ନାଇଁ? ଓକେ, ତାହେଲେ ଆଜି ଆମେ କ'ଣ ପଢ଼ିବା? ଆଜି ଆମେ ପଢ଼ିବା ସୂଚକ ତତ୍ତ୍ୱ, ହେଲା, ଯେଉଁଟାକି ଚାପ୍ଟର 5 ଷ୍ଟାର୍ଟ କରିବା ଆମେ ଆଜି। ଏଇଟା ବି ବହୁତ ବଢ଼ିଆ ଲାଗିବ ତମକୁ, ବହୁତ ଇଣ୍ଟରେଷ୍ଟିଂ ଲାଗିବ। ତମେ ଭାବିବ, ୱାଓ, ଏତେ ବଢ଼ିଆ ଥିଲା ପାଠଟା। ଓକେ, ଆଜି ପଢ଼ିବା ତାହେଲେ ଚାପ୍ଟର 5 ଷ୍ଟାର୍ଟ କରିବା, ସୂଚକ ତତ୍ତ୍ୱ। ଓକେ, ଆଉ କ'ଣ କରିବା? କିଛି ନାହିଁ, ଏଇଟା ବହୁତ ସହଜ। ଆଉ ଅନୁଶୀଳନୀ 5A ର ଯାହା ବି କ୍ୱେଶ୍ଚିନ୍ ଅଛି ତାକୁ ସଲ୍ଭ କରିବା। ତାହେଲେ ୱିଦାଉଟ୍ ଫର୍ଦର ଡିଲେଇଂ ଚାଲ ଷ୍ଟାର୍ଟ କରିବା। ଓକେ ପିଲେ, ମୁଁ ଯଦି ତମମାନଙ୍କୁ କହିବି 2 ଲେଖିଲି, ଓକେ, ଯଦି ମୁଁ ଖାଲି 2 ଲେଖିଲି, ତମମାନେ କହିପାରିବ ମୋତେ ଘାତ ଆଉ ଆଧାର ଆମେ ଜାଣିଛୁ, ହଁ ନା ନାଇଁ? ମୋତେ କହିଲ ଘାତ ଆଉ ଆଧାର। 2 ମାନେ କ'ଣ? 2 to the power 1 ନା ନାହିଁ? ହଁ ଠିକ୍। ତାହେଲେ ଏଠି ଘାତ କେତେ? ଏଇଟା ହେଉଛି ଆମର ଘାତ। ମୁଁ ତମମାନଙ୍କୁ କହିଥିଲି ଯେତେବେଳେ ପଢ଼େଇଥିଲି, ମନେ ପକାଅ। ତାହେଲେ ଏଇଟା ହେଲା ଆମର ଘାତ। ଆଧାର କେତେ? ଆଧାର ଆମର 2, ହଁ ନା ନାଇଁ? ୟାକୁ ଆମେ ଆଧାର ମାନେ 2 to the power 1। ଯଦି ମୁଁ 2 to the power 2 କହିଲି, ତା ମାନେ ତମମାନେ କ'ଣ କହିପାରିବ? 2 ଇଣ୍ଟୁ 2। ୟାର ମାନେ କ'ଣ? 2 ଇଣ୍ଟୁ 2, ତା ମାନେ 2 ଆଧାର 2 ଘାତ, ହଁ ନା ନାଇଁ? ଓକେ, ଯଦି 5 3 ଥର ଗୁଣା ହେଇଛି, 5 ଇଣ୍ଟୁ 5 ଇଣ୍ଟୁ 5, ଆମେ କ'ଣ ଲେଖିପାରିବା ୟାକୁ? 5 to the power 3, କାହିଁକିନା 5ଟା 3 ଥର ଗୁଣା ହେଇଛି। ଓକେ, ଏବେ ମୁଁ ଆଉ ଗୋଟେ ଜିନିଷ ନେଉଛି। ଯଦି ମୁଁ ତମମାନଙ୍କୁ କହିବି -2 into -2 into -2 into -2, ଏବେ ଦେଖ ସାଇନ୍ ଚେଞ୍ଜ ହେଇଛି, -2 ଅଛି, ଆମେ ତ ୟାକୁ ଲେଖିପାରିବା କ'ଣ? -2 ଟୁ the power କେତେ ଲେଖିବା? କେତେ ଥର ଗୁଣା ହେଇଛି? 4 ଥର ଗୁଣା ହେଇଛି। ତାହେଲେ କ'ଣ ଲେଖିବା? -2 to the power 4 ଲେଖିବା, ରାଇଟ୍? କିନ୍ତୁ ଯଦି ତମକୁ ୟାର ଭ୍ୟାଲ୍ୟୁ ପଚାରିଥିବ କି ଏତିକିର ଟୋଟାଲ ଭ୍ୟାଲ୍ୟୁ କେତେ ହବ, କେତେ କହିବ? 2 ଦୁଗୁଣେ 4, ଦୁଗୁଣେ 8, ଦୁଗୁଣେ 16, ହଁ ନା ନାଇଁ? ଏବେ ସାଇନ୍ ଉପରକୁ ଆସ। କେତେଟା ଅଛି? କେତେ ଥର ଅଛି? 4 ଥର ଅଛି। ତାହେଲେ ମାଇନସ୍ ଇଣ୍ଟୁ ମାଇନସ୍ ପ୍ଲସ୍, ପୁଣି minus into minus plus, plus plus କ'ଣ ହବ? ପ୍ଲସ୍ ହବ। ତାହେଲେ ପାୱାର ଆମେ ଏଥିରୁ କ'ଣ ଜାଣିଲେ? ମାଇନସ୍ ଟର୍ମର ଯଦି ପାୱାର ଆମର ଇଭିନ୍ ଅଛି, ଇଭିନ୍ ମାନେ କ'ଣ? ଯୁଗ୍ମ ଅଛି, ଯୁଗ୍ମ ସଂଖ୍ୟା ଅଛି, ତାହେଲେ ଆମର କ'ଣ ହବ? ପ୍ଲସ୍ ନମ୍ବର ଆସିବ। ତାହେଲେ ମୁଁ ଏଠି କେତେ ଲେଖିବି? 2 ଦୁଗୁଣେ 4, 4 ଚଉ 16 ହେଇଗଲା ଆମର। ତାହେଲେ ମୁଁ ଏଠି ଲେଖିବି ପ୍ଲସ୍ 16। ଓକେ, ଯଦି ଏଠି 3 ଥାନ୍ତା, କିଏ କହିବ ମୋତେ? ଯଦି ଏଠି 2 ଟୁ the power 3 ଥାନ୍ତା, okay, -2 to the power 3 ଦେଇଛି, ତା ମାନେ କ'ଣ? -2 into -2 into -2, ହଁ ନା ନାଇଁ? ତିନିଟା କ'ଣ ଯୁଗ୍ମ ନା ଅଯୁଗ୍ମ? ଅଯୁଗ୍ମ, ରାଇଟ୍? ତିନିଟା ଅଯୁଗ୍ମ, କାହିଁକି ନା 2 ଦ୍ୱାରା ବିଭାଜ୍ୟ ନୁହେଁ। ତାହେଲେ ମୁଁ ଏଠି କେତେ ଲେଖିବି? 2 ଦୁଗୁଣେ 4 ଦୁଗୁଣେ 8 ତ ଲେଖିବି, କିନ୍ତୁ ଚିହ୍ନ କ'ଣ ରହିବ? ଅଯୁଗ୍ମ ଥିଲେ ମାଇନସ୍ ରହିବ। ବୁଝିଲା? କ୍ଲିୟର? କିଛି ନାହିଁ? ଓକେ, ତାହେଲେ ଏବେ ଆମେ ଦେଖିବା, ଏଇଟା ମୁଁ ଏବେ ତମମାନଙ୍କୁ କହିଲି just 5 to the power 3 minus 2 to the power 4। ଏଠି ଆମେ କାହାକୁ ଆଧାର କାହାକୁ ଘାତ କହୁ? Okay, a into a into a ଯଦି m ଥର ଗୁଣା ହେଇଛି, ଆମେ ତାକୁ କ'ଣ ଲେଖିପାରିବା? A to the power m ଲେଖିପାରିବା, ରାଇଟ୍? ଯୋଉଠି a ଗୋଟେ ପୂର୍ଣ୍ଣ ସଂଖ୍ୟା ବା ପରିମେୟ ସଂଖ୍ୟା ହେଇପାରିବ, ଭଗ୍ନାଂଶ ବି ହେଇପାରିବ, ହଁ ନା ନାଇଁ? ପରିମେୟ ସଂଖ୍ୟା p by q ଫର୍ମରେ ରହିପାରିବ। ଆଉ m ଟା କ'ଣ ଥିବ? ଗୋଟେ ଗଣନ ସଂଖ୍ୟା ଥିବ, 1 2 3 4 100, ଗୋଟେ ଗଣନ ସଂଖ୍ୟା ଥିବ, ନ୍ୟାଚୁରାଲ ନମ୍ବର ଥିବ। ବୁଝିହେଲା? A to the power m ହେଉଛି ଏ ଆମର ଆଧାର ଆଉ m ଘାତାଙ୍କ। କ୍ଲିୟର? ଓକେ, ନେକ୍ସଟ ଦେଖିବା example 2 to the power 3 କେତେ ହେବ? 2 into 2 into 2 is equal to 8।
-4ର ସ୍କୋୟାର ଦେଇଛି, -4 to the power 2। ତାହେଲେ କ'ଣ ହବ ଆମର ସାଇନ୍? ମାଇନସ୍ ଥିଲେ ବି ଘାତ କେତେ ଅଛି? ଯୁଗ୍ମ ଅଛି। ଘାତ ଯୁଗ୍ମ ଥିଲା ମାନେ ପ୍ଲସ୍ ରହିବ। 4 ଚଉ 16, ବଟ୍ ପ୍ଲସ୍ ରହିଲା sign. Okay, 1/3 to the power 5 ଅଛି। କ'ଣ ଲେଖିପାରିବା ଆମେ? କେତେ ଥର ଗୁଣିବା? 5 ଥର ଗୁଣିବା। ତାହେଲେ 1/3, 1/3, 1/3, 1/3, 1/3, 1/3। 3 କେତେଟା ଅଛି ଦେଖିଲ? 1, 2, 3, 4, 5। ତାହେଲେ ତିନିଟା ଗୁଣି ଦେଲେ ତିନିଟା, ୟା ମାନେ କ'ଣ? 3 to the power 5 ହେଇଗଲା। ତାହେଲେ କେତେ ହେଲା? 243 ହେଲା ଆମର। ଉପରେ ଏକକୁ ତମେ ଯେତେ ଥର ଗୁଣ, 100 ଥର ଗୁଣ, 1000 ଥର ଗୁଣ, କ'ଣ ହବ? ଏକ ହିଁ ହବ। ତାହେଲେ କେତେ ହେଲା? 1/243, ରାଇଟ୍? ଓକେ, ନେକ୍ସଟ ଦେଖିବା -2/3 to the power 4। ଏଇଟା ତ ତମେ ଦେଖି ଜାଣିପାରୁଥିବ କି ଆମର ରେଜଲ୍ଟ ଯୋଉଟା ବାହାରିବ ତା ପାଖରେ କୋଉ ସାଇନ୍ ରହିବ? ପ୍ଲସ୍ ସାଇନ୍ ରହିବ। କାହିଁକି? ଯୁଗ୍ମ ଅଛି ଆମର ଘାତ। ଘାତ କେତେ ଅଛି? 4 ଅଛି। 4ଟା କ'ଣ? ଯୁଗ୍ମ, ଇଭେନ୍ ନମ୍ବର, ମାନେ ନାଇଁ? ତାହେଲେ ପଜିଟିଭ ସାଇନ୍ ରହିବ। ଯଦି ଅଡ୍ ଥିବ ପାୱାର ବା ଘାତ ଯଦି ଅଡ୍ ଥିବ, ସବୁବେଳେ ମନେ ରଖିବ, ଘାତ ଯଦି ଇଭିନ୍ ଅଛି ପଜିଟିଭ ସାଇନ୍ ରହିବ, ଅଡ୍ ଥିବ ଯଦି ନେଗେଟିଭ ସାଇନ୍ ରହିବ, ହଁ ନା? ତାହେଲେ minus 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 minus, minus into minus plus, plus into minus minus, ପୁଣି ମାଇନସ୍ ଇଣ୍ଟୁ ମାଇନସ୍ କ'ଣ? ପ୍ଲସ୍। ତାହେଲେ 16/81। ଏମିତି ଲେଖିପାରିବା ଆମେ ବହୁତ ଗୁଡ଼ାଏ ଜିନିଷ। ବୁଝିହେଲା? କ୍ଲିୟର? ଓକେ। ନିମ୍ନଲିଖିତ ସଂଖ୍ୟାକୁ ଘାତ ରାଶିରେ ପରିଣତ କର କହିକି ଦେଇଛି ତ। ଓକେ, ଏବେ ମୋତେ କହିଲ ମୁଁ କ'ଣଟା ଲେଖିପାରିବି? 625 ଦେଇଛି। ଓକେ ବେଟା, 625 ଦେଇଛି। ତାହେଲେ ମୁଁ କ'ଣ ଲେଖିପାରିବି? 625କୁ ମୁଁ ଲେଖିପାରିବି 5 ପଞ୍ଚା 25, ପଞ୍ଚା 125, ପଞ୍ଚା 625। ହଁ ଠିକ। ତାହେଲେ ମୁଁ କ'ଣ ଲେଖିପାରିବି? ଘାତ ରାଶିରେ ପ୍ରକାଶ କରିଦେଇଛି ମାନେ କ'ଣ? 5ଟା କେତେ ଥର ରହିଛି? 4 ଥର ରହିଛି। ତାହେଲେ ମୁଁ ଲେଖିପାରିବି 5 to the power 4, ହଁ ନା ନାଇଁ? ଓକେ, ଏବେ ବି କୁ ଯିବା। -27 ଦେଇଛି, ମାଇନସ୍ ଅଛି, ତା ମାନେ କ'ଣ? ଘାତ ଆମର କ'ଣ ଥିବ? ଅଡ୍ ଥିବ, ଅଯୁଗ୍ମ ଥିବ ନା ନାଇଁ? 3 3 9 3 27। ତାହେଲେ -3 into -3 into -3 is equal to -3 to the power 3। ଦେଖ, 3ଟା ଆମର କୋଉ ନମ୍ବର? ଅଡ୍ ନମ୍ବର, ଅଯୁଗ୍ମ ସଂଖ୍ୟା ନୁହେଁ, ଅଯୁଗ୍ମ। ଓକେ, ସି 243 ଦେଇଛି। ଏବେ ତ ଆମେ ଉପରେ କଲେ 243ଟା କେତେ ଥର ଗୁଣିଛେ ଆମେ? 3କୁ 5 ଥର ଗୁଣିଛେ, ହଁ ନା ନାଇଁ? ଲେଖିଦେବା ତାହେଲେ 3 into 3 into 3 into 3 into 3, that is equal to 3 to the power 5, ହଁ ନା ନାଇଁ ବେଟା? ଓକେ, ଡି 1000 କେତେ ଦେଇଛି ଆମକୁ? 1000 ଦେଇଛି। କେତେଟା ଶୂନ ଅଛି ଦେଖିଲ? 10, ଦଶା 100, ଦଶା ହଜାରେ। ଶୂନ ଥିଲେ ତ ଆମକୁ କରିବା ସବୁଠୁ ସହଜ। ଯେତେଟା ଶୂନ ଥିବ, କେତେଟା ଶୂନ ଦେଇଛି? 3ଟା ଶୂନ ଦେଇଛି। ମୁଁ ଗୋଟେ ଏକ୍ସଟ୍ରା ବସେଇ ଦେଇଛି ବୋଧେ ଏଠି 3ଟା ଶୂନ ଦେଇଛି। 3ଟା ଶୂନ, ଯେତେଟା ଶୂନ ଥିବ ନା ସେତେଟା 10 ଗୁଣି ଦବ, ବୁଝୁଛ ନା? କେତେଟା ଶୂନ ଅଛି ଏଠି ଆମ ପାଖରେ? 100 ପାଖରେ କେତେଟା ଶୂନ ଅଛି? ସରି, 1000 ପାଖରେ 3ଟା ଶୂନ ଅଛି। ତାହେଲେ କେତେଟା 10 ଆମକୁ ଦରକାର? 3ଟା 10 ଦରକାର। କାହିଁକି? 10 ପାଖରେ ଗୋଟେ ଗୋଟେ ଶୂନ, ତାହେଲେ 3ଟା 10 ପାଖରେ 3ଟା ଶୂନ ହେଇଗଲା। ତାହେଲେ ଆମେ କ'ଣ ଲେଖିପାରିବା? 10 to the power 3 ଲେଖିପାରିବା, ରାଇଟ୍? ଓକେ, ଇ ଲେଖିଦେବା। 4/9। ମୋତେ କହିଲ 2/3 into 2/3 ଲେଖି ହେବ ନା ନାହିଁ? ୟାକୁ 2 ଦୁଗୁଣେ 4, 3 ତିରିକି 9। ତାହେଲେ 2/3 ର ପାୱାର ମୁଁ ଲେଖିପାରିବି ସ୍କୋୟାର କହିକି ଲେଖିହେବ। ବୁଝି ହେଉଛି? କ୍ଲିୟର? Very good. ଚାଲ ଅନୁଶୀଳନୀ 5 କରିବା ଏବେ, ଆଉ କିଛି ନାହିଁ ଏଥିରେ, ସରିଗଲା। କ'ଣ ଦେଇଛି ୟାକୁ? 1 ନମ୍ବର ଦେଇଛି ଆମକୁ, ନିମ୍ନ ରାଶି ଗୁଡ଼ିକୁ x to the power n ଘାତ ରାଶି ରୂପେ ପ୍ରକାଶ କର। ତାହେଲେ କ'ଣ ଲେଖିପାରିବା? 2 into 2 into 2 into 2 ଯେ 2 to the power 4 ଲେଖିପାରିବା। 4 ଥର ଗୁଣା ହେଇଛି 2। 3/4 କେତେ ଥର ଅଛି ଦେଖିଯିବ? କେତେ ଥର ଅଛି? 3 ଥର ଅଛି। ତାହେଲେ 3/4 to the power 3, 5/3 to the power 3। ଏଇଟା ଦେଖ, minus minus minus, p to the power କେତେ ରହିବ? Minus p to the power 3 ରହିବ ନା ନାଇଁ? ଚିହ୍ନ କ'ଣ ରହିବ ଆମର? ମାଇନସ୍ ରହିବ। କାହିଁକି? 3ଟା ଅଯୁଗ୍ମ। ଯଦି 4 ଥର ପି ଦେଇଥାନ୍ତା ତାହେଲେ ଆମର କ'ଣ ହେଇଥାନ୍ତା? ପ୍ଲସ୍ ପି ହେଇଯାଇଥାନ୍ତା ନୁହେଁ? ଯଦି ତମକୁ ଏମିତି ଦେଇଥାନ୍ତା ପିଲେ, example suppose minus p into minus p into minus p into minus p, ତାହେଲେ ତମେ କ'ଣ ଲେଖିଥାନ୍ତ? ଖାଲି ପି ଲେଖିଥାନ୍ତ, Plus b to the power 4 ଲେଖିଥାନ୍ତ। Okay, next ଦେଖ, a plus b ତିନି ଥର ଅଛି, ତାହେଲେ ଲେଖିଦିଅ a plus b ର ହୋଲ୍ କ୍ୟୁବ୍, ସରିଲା। ଓକେ, ନେକ୍ସଟ କ'ଣ ଦେଇଛି? -2 କେତେ ଥର ଅଛି? 5 ଥର ଅଛି। 5 ଥର ଅଛି ମାନେ ଚିହ୍ନ କ'ଣ ରହିବ? 5ଟା ଅଯୁଗ୍ମ, ତାହେଲେ -2 ହିଁ ରହିବ। -2ର ପାୱାର କେତେ ରହିଲା? 5 ରହିଲା। ଘାତ ରାଶି ରୂପେ ପ୍ରକାଶ କରାଦେଇଛି, ତାହେଲେ -1/7 କେତେ ଥର ଅଛି? 1, 2, 3, 4 ଥର ଅଛି, ତାହେଲେ ପ୍ଲସ୍ ହେଇଯିବ। 1/7 to the power -2 to the power କେତେ ଅଛି? 5 ଅଛି। ତମେ ଯେତେବେଳେ ରେଜଲ୍ଟ ବାହାର କରିବ, ସେତେବେଳେ ଆମର ଗୁଣିକି ଲେଖିବ, ହେଲା? 7କୁ ଯଦି 4 ଥର ଗୁଣିବ, 49ର ସ୍କୋୟାର, ମାନେ ନିଜେ ନିଜେ କରିବ। ଓକେ ବେଟା, ଓକେ, ଠିକ ଅଛି। କ'ଣ କରିଦେବ? 1/7 ମାଇନସ୍ 1/7ର କେତେ ହବ? ଟୁ the power 4 ହେଇଯିବ, ହଁ ନା ନାଇଁ? ଏଠି ଆମେ କ'ଣ କରିଥିଲେ? ମାଇନସ୍ ପି କ୍ୟୁ କରିଥିଲେ। କାହିଁକି? ତିନି ଥର ଥିଲା। ଏଠି ଦେଖ କେତେ ଥର ଅଛି? ଚାରି ଥର ଅଛି। ଆମେ ଯେତେବେଳେ ୟାର ଯଦି ପୁରା ମୂଲ୍ୟ ଆମକୁ ପଚାରିଥିବ, ସେତେବେଳେ ଆମେ ପ୍ଲସ୍ କରିକି ଲେଖିବା। କାହିଁକି? ଆମକୁ ଚାରି ଥର ଗୁଣିବାକୁ କହିଛି। ଯଦି ଏଠି ଏଟା ଆମର କ'ଣ ଅଛି? ଇଭିନ୍ ଅଛି, ଯୁଗ୍ମ ଅଛି, ତାହେଲେ ଆମର ରେଜଲ୍ଟ ବାହାରିବ ପ୍ଲସ୍ରେ ବାହାରିବ, ହେଲା? ୱାଇ କେତେ ଥର ଦେଖିଛେ? ଦେଖିଲ, 1, 2, 3, 4, 5, ତାହେଲେ y to the power 5। ଏଟା ଦେଖିଦିଅ, a minus b to the power କେତେ ହବ? କିଏ କହିବ? A minus b to the power ଚାରି ଥର ଅଛି, ତାହେଲେ 4 ନୁହେଁ? A by b to the power କେତେ ହବ? 5। କାହିଁ? ପାଞ୍ଚ ଥର ଅଛି। 1, 2, 3, 4, 5, ପାଞ୍ଚ ଥର ଅଛି। ସରିଲା, ସହଜ। X to the power n ଘାତ ରାଶି ରୂପରେ ପ୍ରକାଶ କରିବାକୁ ଦେଇଛି। ଓକେ, ନେକ୍ସଟ ଯିବା। ଓକେ, ଏଇଟା ବହୁତ ଇଣ୍ଟରେଷ୍ଟିଂ ଅଛି। 1 ନମ୍ବର ଦେଖ ଏବେ କ'ଣ ଦେଇଛି। 1ର ପାୱାର କେତେ ଦେଇଛି? 15 ଦେଇଛି। 1କୁ ତମେ ଯେତେ ଥର ବି ଗୁଣ, କ'ଣ ହବ? 1 ହିଁ ହବ, ହଁ ନା ନାଇଁ? ତାହେଲେ 1 to the power 15 is equal to 1। ସରିଲା। ଆଧାର ଓ ଘାତାଙ୍କ ଦର୍ଶାଇ ମାନ ନିର୍ଣ୍ଣୟ କର। ଲେଖିବ ଏଠି ଆଧାର କେତେ? ଆଧାର 1, ଘାତ କେତେ? 15 ହେଲା। Second I minus 1 to the power 11 ଯେ କେତେ ହବ? ମୁଁ ତମକୁ କ'ଣ କହିଥିଲି? ମାଇନସର ଯଦି ପାୱାର ଆମର ଯୁଗ୍ମ ଥିବ, ତାହେଲେ ପ୍ଲସ୍ ବାହାରିବ ଭ୍ୟାଲ୍ୟୁ। ମାଇନସର ପାୱାର ଯଦି ଅଯୁଗ୍ମ ଥିବ, ତାହେଲେ ମାଇନସ୍ ବାହାରିବ ଭ୍ୟାଲ୍ୟୁ। -1କୁ ଆମେ 11 ଥର ଗୁଣିବା ଯଦି, 11ଟା କ'ଣ? ଅଯୁଗ୍ମ, ତାହେଲେ କେତେ ହବ ଭ୍ୟାଲ୍ୟୁ? -1 ହବ। ଲେଖିଦବ ଏଠି ଆଧାର କେତେ? ଆଧାର -1, ଘାତ କେତେ? 11। ବୁଝିହେଉଛି? 3 ନମ୍ବର ଦେଖିଦିଅ, -1 to the power 18। 18ଟା କ'ଣ ଆମର ଯୁଗ୍ମ, ତାହେଲେ କ'ଣ ହେଇଯିବ ଆମର value? -1 to the power 18 ଅଛି, ଭ୍ୟାଲ୍ୟୁ ହେଇଯିବ ଆମର ପ୍ଲସ୍ ବାହାରିଯିବ, +1 ବାହାରିଯିବ। କାହିଁକି? 18ଟା ଯୁଗ୍ମ, ଆଧାରରେ ବି -1 ଘାତ 18। ବୁଝି ହେଉଛି? Okay, 9 to the power 5। 9 to the power 5 ଯେ କ'ଣ? 9 into 9 into 9 into 9 into 9 କରିଦେବ। 9କୁ 5 ଥର ଗୁଣିକି ଲେଖିଦେବ, ଯେତିକି ହେଲା ସେଇଟା ହେଲା ଆମର ଆନ୍ସର। ଓକେ ପିଲେ, ବୁଝିପାରୁଛ? 9 into 9 into 9 into 9 into 9 ଗୁଣି ଦେଇକି ଲେଖିଦେବ, ଯେତିକି ହେଲା ସେତିକି ହେଲା ଆମର ଆନ୍ସର। ଆଧାର କେତେ? ଆଧାର ହେଲା 9, ଘାତ କେତେ? ଘାତର ହେଲା 5। ନେକ୍ସଟ ଦେଖ, -2 to the power 5 ଅଛି। କିଛି ନାହିଁ, ବହୁତ ସହଜ। -2 to the power 5 ତା ମାନେ କ'ଣ? -2 into -2 into -2 into -2 into -2। -2 କେତେ ଥର ଅଛି ଦେଖିଲ? ଘାତ କେତେ ଅଛି? 5 ଅଛି। 5ଟା କ'ଣ? ଅଯୁଗ୍ମ। ତାହେଲେ ଆମର ଭ୍ୟାଲ୍ୟୁ ବାହାରିବ ଅଯୁଗ୍ମରେ। 2 ଦୁଗୁଣେ 4 ଦୁଗୁଣେ 8 ଦୁଗୁଣେ 16 ଦୁଗୁଣେ 32, ତାହେଲେ -32 ହବ, ଅଯୁଗ୍ମ ରହିବ। ତାହେଲେ ଆଧାର କେତେ? ଆଧାର ହେଲା -2, ଘାତ ହେଲା 5 ହେଲା। ଓକେ, 1/6 to the power 6 ଅଛି, ତାମାନେ କ'ଣ? 1/6କୁ 6 ଥର ଗୁଣିବ, ଦେଖିଦେବ 6କୁ 6 ଥର ଗୁଣିକି। ଓକେ, କେତେ ହେଲା? 3, ଆଉ ଗୋଟେ ଥର 1/6। ତାହେଲେ ଉପରେ ତ ରହିଲା ଆମର 1। 6କୁ 6 ଥର ଗୁଣିକି ଦେଖିବ, 6 to the power 6 କେତେ ହେଉଛି। ଓକେ, ତାର ଭ୍ୟାଲ୍ୟୁ ଲେଖିବ ଏଇଠି ବି ଡବଲ ଆଇରେ ଦେଖ, 2/3।
ଏଇଟା ସବୁଠୁ ସହଜ topic. 2 by 3 into 2 by 3 into 2 by 3 into 2 by 3 into 2 by 3। କେତେଥର ଅଛି? 5 ଥର ହେଇଗଲା ଆମର। ତାହେଲେ କେତେ ହେଲା ଏଇଟା? ଉପରଟା ହେଇଗଲାଣି କେତେ ହେଲା? 8 ଚଉ 32 ହେଇଗଲା ବାଇ 243 ହେଇଗଲା, है ନା? ଓକେ, ଭି ଥାର୍ଡ I ଦେଖ, 5 into 2 to the power 4। ମତେ କହିଲ 5 into 2 to the power 4 ମାନେ କ'ଣ? ଆଧାର ଓ ଘାତର ହ୍ରାସ ପକାଏ। ଏଇଟା 5 ଇଣ୍ଟୁ 2 ଦେ କ'ଣ କରିପାରିବ? 10 କରିଦବ। 5 ଦୁଗୁଣେ 10, 10 ଟୁ the power 4। ତାହେଲେ ଆଧାର କେତେ ଏଠି? 10। ଘାତ କେତେ? 4। 10ର 4 ତ ମୁଁ କ'ଣ କହିଲି? 10କୁ 4 ଥର ଗୁଣିବ। 10 ଇଣ୍ଟୁ 10 ଇଣ୍ଟୁ 10 ଇଣ୍ଟୁ 10। ତାହେଲେ ଏକ ପାଖରେ କେତେଟା ଶୂନ ରହିବ? 4ଟା ଶୂନ ରହିବ, ହଁ ନା? ଓକେ, I X ଦେଖ, 10 ଟୁ the power 7 ଅଛି। 7, 7 ଥର ଗୁଣୁଥିବ ସେମିତି, ମାନେ 10ର କେତେ ଥର ଗୁଣିବ? 7 ଥର। 10 10 10, କେତେ ହେଲା? 10। 3 3 6 1 7। ତାହେଲେ ଆମେ କ'ଣ ଲେଖିପାରିବା? ଏକରେ କେତେଟା ଶୂନ ରଖିବି ମୁଁ? 7ଟା ଶୂନ, ହଁ ନା? ଏକରେ 7ଟା ଶୂନ, 1 2 3 4 5 6 7 ହେଇଗଲା। ସହଜ ନା? ଖାଲି ଗୁଣିକି ଲେଖିଦବ। Minus 10 to the power 5 ଅଛି ପିଲେ। ଏବେ ମୋତେ କିଏ କହିବ minus 10 to the power 5 ମାନେ କ'ଣ? ଏ ଆଗେ କୁହ କି ସାଇନ୍ କ'ଣ ରହିବ? 5 ଅଛି, ଘାତ ମାନେ କ'ଣ? ଅଯୁଗ୍ମ ଅଛି। ଅଯୁଗ୍ମ ଅଛି ମାନେ ମାଇନସ୍ ରହିବ, ହଁ ନା? ତାହେଲେ ଆମେ ଲେଖିପାରିବା minus 10 into minus 10 into minus 10 into minus 10 into minus 10। ଲେଖିଦିଅ, minus 10 into minus 10 into minus 10 into minus 10। ତାହେଲେ କେତେ ରହିବ? ଚିହ୍ନ ତ ଆମର ମାଇନସ୍ ହିଁ ରହିବ। ଏକରେ କେତେଟା ଶୂନ? 5ଟା ଶୂନ। ଘାତ ଯେତିକି ଥିବ ସେତିକି, 1 2 3 4 5। ବୁଝିହେଲା? ସହଜ, ବହୁତ ସହଜ ନାଇଁ? ନେକ୍ସଟ ଦେଖିବା କ'ଣ ଅଛି। 3 ନମ୍ବର। ତାହେଲେ 3 ନମ୍ବରରେ ଆମକୁ ଦେଇଛି ଆଧାର ଘାତ ମାନ ଦେଇଛି। ଆଧାର ଅଛି, ଘାତ ଦେଇଛି, ମାନ ନିର୍ଣ୍ଣୟ କର କହିକି କରିଛି। କରିଚାଲ। ତାହେଲେ ଆଧାର ଦେଇଛି ଆମକୁ 2, ଘାତ ଦେଇଛି କେତେ? 6 ଦେଇଛି। ତାହେଲେ କେତେ ହବ? ମାନେ କ'ଣ? 2 ଇଣ୍ଟୁ 2 ଇଣ୍ଟୁ 6 ଥର ଲେଖିଦିଅ। 2 into 2 into 2 into 2 into 2 into 2, 6 ଥର ଗୁଣିଲେ କେତେ ହେଉଛି ଦେଖିଲ? 64 ନା ନାଇଁ? 8, ଇଏ ବି 8 ହେଉଛି। 2 ଦୁଗୁଣେ 4, ଦୁଗୁଣେ 8, ଦୁଗୁଣେ 16, 32, 64 ହେଇଗଲା। ହେଲା, ତାହେଲେ ଲେଖିଦେବା ଏଠି ମାନ କେତେ ହେଲା ଆମର? 64। Minus 3 to the power 6 ଦେଇଛି। Minus 3 to the power 6 ଯଦି ଆମେ କରିବା କେତେ ବାହାରିବ ଆମର? ଏକର ତ ଆମର ଦେଖିବାର ଅଛି କି ଘାତ କେତେ ଅଛି। ଘାତ ଅଛି 6, ମାନେ କ'ଣ? ଯୁଗ୍ମ ଅଛି। ତାହେଲେ ମାଇନସର ପାୱାରଟା ପ୍ଲସ୍ ହେଇଯିବ ନା? ମାଇନସର ମାନଟା ପ୍ଲସ୍ ହେଇଯିବ। ତାହେଲେ ଲେଖିଦିଅ minus 3 into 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 minus 3। ତାହେଲେ କେତେ ହେଲା? 3 3 6। ଲେଖିଦିଅ। 5 ହେଇଥିଲେ ଆମର 243 ହେଉଥିଲା, 6 ହେଲେ କେତେ ହେଇଯିବ? 729 ହେଇଯିବ। 729 ହେଇଗଲା। ଓକେ, ଠିକ ଅଛି। ତାପରେ କ'ଣ ଦେଇଛି? କେତେର ପାୱାର 32? ଏଇଟା ତ ଆମେ ଜାଣିଛୁ, 2ର ପାୱାର 32। ତାହେଲେ ଏଠି କେତେ ଲେଖିଦେବା? 2 to the power 5 is equal to 32। ଏଠି ଲେଖିଦେବା ଆମେ 729। ଓକେ ନା? ସହଜ ନା? ଠିକ ଅଛି। କେତେର ପାୱାର 625? କେତେର ପାୱାର 4 625? ମୁଁ ଜାଣିଛି ଏଟା 5ର ପାୱାର। 5 ଇଣ୍ଟୁ 5, 5 ପଞ୍ଚା 25, ପଞ୍ଚା 125, ପଞ୍ଚା 625। 5 ଟୁ the power 4 ଆକୁ ଲେଖିପାରିବା ନା ନାଇଁ? 5 to the power 4। Okay. 7ର power କେତେ ହେଲେ 2401 ହବ? 7ର ପାୱାର ମୁଁ ଯଦି ଗୁଣିବି କେତେ ହବ? 4 ଥର ଯଦି ମୁଁ ଗୁଣିବି, 7 ସତା 49, 7 ସତା 49। ଓକେ, ତାହେଲେ 49ର ସ୍କୋୟାର ଆମର ହେଉଛି 2401। ତାହେଲେ 7ର 7କୁ ଯଦି ମୁଁ 4 ଥର ଗୁଣିବି ତାହେଲେ ମୋର ବାହାରିବ କେତେ? 2401 ବାହାରିବ। ତାହେଲେ ଲେଖିପାରିବି ମୁଁ 7 to the power 4, right? Okay, ଠିକ ଅଛି। ତାହେଲେ ଦେଖ, 4 ଟୁ the power କେତେ ହବ? 4 ଟୁ the power B same ଜିନିଷ ମନେ ରଖିଦେବ ଏଟା, 4 to the power 7, 7 to the power 4। Okay, ଠିକ ଅଛି। 4କୁ ଆମେ କେତେଥର ଗୁଣିଲେ ହବ 1024? 4କୁ 4 ଇଣ୍ଟୁ 4, 4 ଚଉ 16, ଚଉ 64, ଚଉ ଆଉ ଥରେ 5 ଥର ଗୁଣିଲେ ତାହେଲେ 4 to the power 5 is equal to 1024। Okay ବେଟା, ଗୁଣିକି ଖାଲି ଦେଖିବ କେତେ ଥର ଗୁଣିଲେ ଆମର 1024 ଆସୁଛି। ହେଲା, ଠିକ୍ ଅଛି। ଦେଖୁନା, ଏଠି 64ରେ 16 ଗୁଣି ଦିଅ, ଆମର ଆସିଯିବ 1024। ଓକେ, 1024 ହିଁ ହେଉଛି ଏଇଟା। ଏଇଟା ଖାଲି ଦେଖିବାର ଅଛି ବସ୍। Minus 1 by 2 to the power 7। ଏକରେ ତ ଆମକୁ ଜଣାପଡ଼ୁଛି କି 7 ପାୱାର ଅଛି ମାଇନସ୍ର, ମାନେ ମାଇନସ୍ ହିଁ ରହିବ, ହଁ ନା ନାଇଁ? ଚିହ୍ନ କ'ଣ ରହିବ? ମାଇନସ୍ ରହିବ। 2 to the power 7, 64 ଅଛି ଏଠି, ତ 2 to the power 6 ଆମର ହେଲା 64। ଆଉ ଗୋଟେ ଥର ଗୁଣିଲେ କ'ଣ ହବ? 128 ହେଇଯିବ। 64 ଦୁଗୁଣେ କେତେ? 128 ନା? ଲେଖିଦିଅ। ଏଟା କ'ଣ ରହିବ? Minus 1 by 128, ହଁ ନା? ଓକେ, ଏଇଟା କେତେ ହବ? କାହାର ପାୱାର 5 କଲେ minus 1 by 243 ପାଇବା? ଏକରେ ତ ଆମକୁ ଜଣା ଅଛି କି ସେଟା ଗୋଟେ ମାଇନସ୍ ସଂଖ୍ୟା ହେଇଥିବ, ହଁ ନା ନାଇଁ? କାହିଁକିନା ମାଇନସ୍ ବାହାରୁଛି ଆମର ରେଜଲ୍ଟ, ତାହେଲେ ଏଟା ମାଇନସ୍ ସଂଖ୍ୟା ହେଇଥିବ। ପାୱାର 5 ଆମେ ଜାଣିଛୁ, 3 ଟୁ the power 5 ହେଉଛି 243 ମାଇନସ୍ 1, ତ କ'ଣ 1ର ପାୱାର ଯେତେ କର କେତେ ହେଉଛି? 1 ହିଁ ହେବ। ତାହେଲେ minus 1 by 3 to the power 5 is equal to minus 1 by 243. Done, clear? Okay, next ଦେଖିବା। 1 ବାଇ 8 1 ବାଇ 2ର କେଉଁ ଘାତ? କୋଉ ଘାତ ହବ? 1 ବାଇ 8ଟା 1 ବାଇ 2ର କୋଉ ଘାତ ହବ? 2କୁ କେତେ ଥର ଗୁଣିଲେ 8 ହବ? 2 ଦୁଗୁଣେ 4 ଦୁଗୁଣେ 8। ତାହେଲେ କୋଉ ଘାତ? ତୃତୀୟ ଘାତ ଲେଖିବ, ତୃତୀୟ ଘାତ। और ଏମିତି ଲେଖିପାରିବ 1 by 2 to the power 3 is equal to 1 by 8, है ନା? କେଉଁ ଆଧାରର ତୃତୀୟ ଘାତ? Minus 27 by 8। Minus 27 ଅଛି ତ ଆମେ ଜାଣିଛୁ, minus 3 by 2 into minus 3 by 2 into minus 3 by 2। Minus ଅଛି ମାନେ ଅଯୁଗ୍ମ ଥିବ, ତାମାନେ କ'ଣ ହେଲା? Minus 27 by 8 ହେଲା, ହଁ ନା? ନେକ୍ସଟ ଦେଖ, 5 ଯେଉଁ ଆଧାରର ଚତୁର୍ଥ ଘାତ, 5 ଆଧାରର ଚତୁର୍ଥ ଘାତ କେଉଁ ଆଧାରର ଦ୍ୱିତୀୟ ଘାତ ସହିତ ସମାନ? 5 ଆଧାରର ଚତୁର୍ଥ ଘାତ କେତେ ପିଲେ? ଚତୁର୍ଥ ଘାତ ମାନେ କ'ଣ? 5 ଇଣ୍ଟୁ 5 ଇଣ୍ଟୁ 5 ଇଣ୍ଟୁ 5, 5 5 25, 25 25ର ସ୍କୋୟାର କେତେ? 625। ଓକେ, ତାହେଲେ କାହାର ସ୍କୋୟାର 625? 25ର ଦ୍ୱିତୀୟ ଘାତ, 25ର ସ୍କୋୟାର ଯେ 625। ତାହେଲେ ଆମେ ଲେଖିପାରିବା 5ର ଚତୁର୍ଥ ଘାତ 25ର ଦ୍ୱିତୀୟ ଘାତ ସହିତ ସମାନ, ନା ନାଇଁ? ୟାକୁ ଆମେ ଲେଖିପାରିବା ଟି 5 ଟୁ the power 4। ବୁଝିପାରୁଛ? ସହଜ ନା? ନେକ୍ସଟ ଦେଖିବା। 256 ଯେଉଁ ଆଧାରର ଚତୁର୍ଥ ଘାତ ତାହାର ତୃତୀୟ ଘାତ କେତେ? 256 କେଉଁ ଆଧାରର ଚତୁର୍ଥ ଘାତ, ସେଇଟା ଆମକୁ ଫାର୍ଷ୍ଟ ଦେଖିବାର ଅଛି। 256 କାହାର ଚତୁର୍ଥ ଘାତ? ଓକେ, ମୁଁ ଯଦି 4, ତମାନେ ନିଜେ ତାର ଲସାଗୁ କାଢ଼ିଦେବ, ହେଲା ପିଲେ? ଲସାଗୁ କାଢ଼ିଦେଲେ ବି ଜଣା ପଡ଼ିଯିବ, କିନ୍ତୁ କିଛିଟା ଜିନିଷ ଯଦି ମନେ ରଖିଦେବ ବହୁତ ସହଜ ଲାଗିବ। 4 ଚଉ 16, ଚଉ 64, 64 ଚଉ 256, ଗୁଣି ଦେଇକି ଦେଖିଦିଅ। 64 ଚଉ ହେଉଛି ନା ନାହିଁ? ହେଇଯାଉଛି। 6 ଚଉ 24, 1 25, 256 ହେଇଗଲା। ତାହେଲେ ଆମେ ଲେଖିପାରିବା 256କୁ ଭାଙ୍ଗିକି ଲେଖିପାରିବି ମୁଁ 4 ଟୁ the power 4, ହଁ ନା ନାଇଁ? ତାହେଲେ 256ଟା କାହାର ତୃତୀୟ ଘାତ ସହିତ ସମାନ? ସରି, ତାହାର ତୃତୀୟ ଘାତ କେତେ, ମାନେ 4ର ତୃତୀୟ ଘାତ କେତେ କହିକି ପଚାରୁଛି। ତୃତୀୟ ଘାତ କେତେ? ମାନେ 4ର ତୃତୀୟ ଘାତ କେତେ ଲେଖିପାରିବା? 4 ଚଉ 16 ଚଉ 64, 64। ସରିଲା ଆନ୍ସର, है ନା? ବୁଝି ହେଉଛି? ଓକେ ପିଲାମାନେ, ଏତିକିରେ ଆମର ସରିଲା ଆଜିର କ୍ଲାସ୍। ତମମାନେ ଏତିକିକୁ ଭଲରେ ପ୍ରାକ୍ଟିସ୍ କରିବ, ଆଉ ବାକି ଯାହା ରହିଲା ଆମେ ନେକ୍ସଟ କ୍ଲାସ୍ରେ ପଢ଼ିବା। ତମମାନଙ୍କର ଯଦି କିଛି ବି କ୍ୱାରି ଅଛି ରିଗାର୍ଡ଼ିଂ ଏ ଟ୍ୟୁସନ୍, ତମମାନେ ଏଇ ନମ୍ବରରେ ଫୋନ୍ କରିକି ବୁଝିପାରିବ। ଏ ଟ୍ୟୁସନ୍କୁ ଫେସବୁକ୍, ଇନଷ୍ଟାଗ୍ରାମ, ଟ୍ୱିଟରରେ ନିହାତି ଫଲୋ କର, ତାର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଆଣ୍ଡ ତାର ଆପ୍ଲିକେସନକୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କର, ଭଲରେ ପାଠ ପଢ଼। Thank you everyone.